କାହିଁ ପାଇଁ, କାହିଁ ପାଇଁ ନ ଫେରିଲା ପବନ ନନ୍ଦନେ, କୁହ ସଖା।
ତାହା ମଧ୍ୟ ଭାବୁଅଛି ମୁହିଁ ପ୍ରଭୁ। ଯଦି ଜାଣିଥିବ ବୀର ଦଶାନନ, ଗନ୍ଧମାର୍ଦ୍ଦନ ନ ଯାଏ ପବନ ନନ୍ଦନ।
ଏ ସମୟେ ହନୁମନ୍ତ ଘେନିଣ ପର୍ବତ। ପ୍ରବେଶ ଇଲା ଆସି ସୁବଳୟ ତଟ। ଚିହ୍ନି ନ ପାରିଲି ପ୍ରଭୁ ବିଶଲ୍ୟକରଣୀ। ତେଣୁ ପର୍ବତ ଉପାଡ଼ି, ତେଣୁ ପର୍ବତ ଉପାଡ଼ି ଆଣିଛି ଏ କ୍ଷଣି ହେ, ଆଣିଛି ଏ କ୍ଷଣି।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ କଲୁ କେଡ଼େ ଅସାଧ୍ୟ ସାଧନ।
ପ୍ରଭୁ।
ଯାଅ ଯାଅ ମନ୍ତ୍ରୀ ଜାମ୍ବିବ ସୁଷେଣ, ଦେଇ ବିଶଲ୍ୟକରଣୀ ବଞ୍ଚାଅ ଭାଇକୁ ମୋହର। ଯାଅ।
ଯାଅ ହନୁମାନ, ଲଙ୍କାପୁରୀ ରହିଅଛି ଏକ ସ୍ତନୀ ନାରୀ।
ଲଙ୍କପତି।
ଶିଳା ମଧ୍ୟେ ରହିଅଛି ସେଠି।
ଲଙ୍କପତି।
ଶୀଘ୍ର ଯାଅ ହନୁମାନ, ନେଇ ଆସ ଏଠାକୁ ଏକ ସ୍ତନୀ ନାରୀ।
ବିଦାୟ ଦିଅନ୍ତୁ ଲଙ୍କପତି, ବିଦାୟ ଦିଅନ୍ତୁ ପ୍ରଭୁ।
ଯାଅ ହନୁମାନ।
ହେ ସୌଖ୍ୟ ଜନେ ହନୁ ଚଳିଲା ଲଙ୍କା ଭୁବନେ, ସୌଖ୍ୟ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ ବାହାରିଲା ସେ ଯେ ତତକ୍ଷଣେ। ହେ ସୂର୍ଯ୍ୟ ଜନେ ହନୁ ଚଳିଲା ଲଙ୍କା ଭୁବନେ। କୁହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେ ଆସିଲା ଧରା। ଲଙ୍କା କଟକରେ ସେ ହେଲା ଜନମ, ବକ୍ଷରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା। କ୍ଷୀର ଢାଳି, କ୍ଷୀର ଢାଳି ବାଟିଲା ମଣି ଲଙ୍କା ସାର। ତାହାକୁ ନେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସ୍ୱର୍ଗେ ସେହୁ କଲା ଗମନ, କ୍ଷେତସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ। ଗାତ ମୋତି ହୋଇଲା ଚେତା ଫେରି ପାଇଲା, ଗାତ ମୋତି ହୋଇଲା ଚେତା ଫେରି ପାଇଲା। ଆନନ୍ଦିତ ଆନନ୍ଦିତ ହୋଇଲେ ସର୍ବସେନାଗଣ।
ଲଙ୍କାପତି ଗର୍ବ ଭାଙ୍ଗି ଦେବି, ଲଙ୍କାପତି ଗର୍ବ ଭାଙ୍ଗି ଦେବି। ପୁତ୍ର ନାତି ମାରି ଦଶ ମୁଖ ଜାଳି ଦଶ ଦିଗ ପାଳେ ବଳି ଦେବି, ଦଶ ଦିଗ ପାଳେ ବଳି ଦେବି।
ସେ ଲଙ୍କା ପତାକା। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ, ମୋର ଶରାଘାତ ନେବି ତୋହର ଜୀବନ। ଯାଅ ହନୁମାନ, ରାତ୍ର ପାଇବା ପୂର୍ବରୁ ଶୋଇଆସ ଗନ୍ଧମାର୍ଦ୍ଦନ। ଯାଅ ହନୁମାନ।
ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେବେ ଆସ ସଖା, ଆସ ମୈତ୍ର ସକଳ ସୈନ୍ୟଗଣ। ତେବେ ଆସରେ ଲକ୍ଷ୍ମଣ। ଚାଲ ତେବେ।
ଅଙ୍ଗଦ, ନିଶ୍ଚିନ୍ତରେ ରହିଥାଅ ଏହି ସ୍ଥାନେ। ଯାଉଅଛି ମୁହିଁ, ଯାଉଅଛି ମୁହିଁ ପର୍ବତ ନେଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।